ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
Ganjam ଜିଲ୍ଲାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛନ୍ତି। ପଣ୍ଡିତ ବ୍ରାହ୍ମଣଙ୍କ ବେଦମନ୍ତ୍ରରେ ବିବାହ ମଣ୍ଡପ ପ୍ରକମ୍ପିତ ହୋଇ ଉଠୁଥିବା ବେଳେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପାଦିତ ହୋଇଛି। ଏହି ବିବାହ ବେଦୀରେ ଝିଅର ବାପା ଓ ଭାଇ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି କନ୍ୟାଦାନ କରିଛନ୍ତି। ପୁଣ୍ୟ କାମ କରି ସେ ନିଜକୁ ଧନ୍ୟ ମନେକରି ବିବାହ କରିଥିବା 201 ଜଣ ଦମ୍ପତିଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରଙ୍କ ପକ୍ଷରୁ ଏହା ଏକ ଜନମଙ୍ଗଳକାରୀ ଯୋଜନା ଅଟେ। ଏହି ଯୋଜନାରେ ସରକାରଙ୍କ ପକ୍ଷରୁ 60,000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଏହି ଟଙ୍କାରୁ 45,000 ଟଙ୍କା କନ୍ୟାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବାବେଳେ 15,000 ଟଙ୍କା ବିବାହ କାର୍ଯ୍ୟ କରୁଥିବା ସଂସ୍ଥାକୁ ଦିଆଯିବ ବୋଲି କହିଛନ୍ତି। ଏହି ଯୋଜନା ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ତେବେ ଆସନ୍ତୁ ଏଥିରେ ଥରେ ନଜର ପକାଇ ନେବା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ନ୍ୟୁଜ୍।
ମଧ୍ୟ ମାନନୀୟ ସାଂସଦ ଆସ୍ଥା ଶ୍ରୀମତୀ ଅନିତା ସୁଦର୍ଶନ ମହୋଦୟ ମଙ୍ଗଳମୟ କରିବ। ଆମେ ଶୁଭ ମନାସିକୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦର ବାର୍ତ୍ତା ସହ ଆମେ ପ୍ରାର୍ଥନା କରୁଛୁ, ସର୍ବେ ନବଗ୍ରହାଃ ଏକାଦଶ ଦାମ୍ପତ୍ୟ ଜୀବନ ମଧୁମୟ ହେଉ। ଆୟୁଷ୍ମାନ ଏବଂ ଆୟୁଷ୍ମତୀମାନଙ୍କର ବୈବାହିକ ଜୀବନରେ ସଦା ବସନ୍ତ ରାଜୁତି ରହୁ। ପାରସ୍ପରିକ ଶ୍ରଦ୍ଧା ଓ ସମ୍ମାନରେ ମଧୁସିକ୍ତ ହେଉ ସମ୍ପର୍କ। ଲକ୍ଷେ କଦମ୍ବର ଫୁଲ ଫୁଟୁ ଜୀବନ ପଥରେ। ଏହି ଶୁଭକାମନା ସହିତ
ସମସ୍ତେ ସହଯୋଗ କରିବେ, ସମସ୍ତେ ଦାୟିତ୍ୱବାନ ହେଇକରି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ଆଜି ଯେମିତି ଏ ତାରାତାରିଣୀ ପୀଠରେ ଏ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି, ସେହିପରି ଭାବରେ ଆଗାମୀ ଦିନରେ ମଧ୍ୟ ସମସ୍ତେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ସେ ନିଜେ ଏବେ କହୁଥିଲେ ସମସ୍ତ କନ୍ୟାମାନଙ୍କର ବଡ଼ ଭଉଣୀ, ଆଉ ସେଇ ରୂପରେ ସେ ଆଜି ଆପଣମାନଙ୍କର ସମସ୍ତଙ୍କର
ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ସୁଖୀ ଦାମ୍ପତ୍ୟ ଜୀବନ କାମନା କରୁଛି। ମା ତାରାତାରିଣୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖୁ। ଆଗକୁ ଆହୁରି ସୁଖୀ ହୁଅ, ଆହୁରି ବହୁତ ବହୁତ ଆଶୀର୍ବାଦ ଆମ ସମସ୍ତଙ୍କ ତରଫରୁ।
ଅଭିଯୁକ୍ତ ମନ୍ତ୍ରୀ ଏବଂ ମାନନୀୟ ସାଂସଦଙ୍କ ସହିତ ମାନନୀୟ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ ଆଜିର ଏହି ଭବ୍ୟ ସମାରୋହରେ ସମ୍ମିଳିତ ହୋଇଥିବାରୁ। ମାନନୀୟ ଶୁଭେଚ୍ଛା କରତାଳି ଏବଂ ମଙ୍ଗଳ ହୁଳହୁଳି ପ୍ରଦାନ କରିବେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ଆଜିଠାରୁ ଆମର ଏହି ପବିତ୍ର ସ୍ଥାନ ଆଦି ଶକ୍ତିପୀଠ ମା ତାରାତାରିଣୀ ପୀଠରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଜନମଙ୍ଗଳକାରୀ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆଜି ଶୁଭାରମ୍ଭ କରାଗଲା। ମାଆଙ୍କ ଏ ପବିତ୍ର ପୀଠରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 201 ଜଣ କନ୍ୟାଙ୍କର ବିବାହ ବର୍ତ୍ତମାନ ସମ୍ପନ୍ନ ହେବା ପାଇଁ ଯାଉଛି। ଏହି ଯୋଜନା ମୁଖ୍ୟତଃ ଗରିବ ପରିବାରଙ୍କ ଉପରେ ବିବାହର ଆର୍ଥିକ ଯେଉଁ ଭାର ପଡ଼େ ତାକୁ କିଭଳି ଭାବରେ କମାଯାଇପାରିବ, ବିଧବାମାନଙ୍କର ମଧ୍ୟ ପୁନର୍ବିବାହ କରାଯାଇପାରିବ ଏବଂ ଝିଅମାନଙ୍କୁ ସାମାଜିକ ସୁରକ୍ଷା ସହିତ ଉପଯୁକ୍ତ ସମ୍ମାନ କିଭଳି ଭାବରେ ତାଙ୍କ ପାଖକୁ ଆସିପାରିବ, ଆଉ ସେଥିପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଯୋଜନାରେ ଯେଉଁମାନେ ସାମିଲ ହେବେ, ବିଶେଷ କରିକି ଝିଅମାନଙ୍କର ବୟସ 18 ବର୍ଷରୁ 35 ବର୍ଷ ଏବଂ ପୁଅମାନଙ୍କର ବୟସ 21 ବର୍ଷରୁ 35 ବର୍ଷ ଭିତରେ ହେଇଥିବା କଥା ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବାର ଆବଶ୍ୟକତା ଅଛି। ଏ ଯୋଜନାରେ କିଭଳି ଭାବରେ ଏଥିରେ ପ୍ରଥମ ବିବାହକୁ ମୁଖ୍ୟତଃ ପ୍ରାଥମିକତା ଦିଆଯାଉଛି ଏବଂ ଆବଶ୍ୟକ ସ୍ଥଳେ ଇଏ ବିଧବା ପୁନର୍ବିବାହ ମଧ୍ୟ କରାଯିବାର ଯୋଜନା ଭିତରେ ସାମିଲ କରାଯାଇଛି। ଆଉ ଇଏ ଯୋଜନା ଆସନ୍ତା ଇଏ 25-26ରୁ ଆରମ୍ଭ ହେଇଛି ଏବଂ ଆସନ୍ତା ଇଏ 29-30 ମସିହା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। ସେଥିପାଇଁ ଆମେ ଇଏ ପ୍ରତିବର୍ଷର ବଜେଟ୍ ଆମେ 59 କୋଟି ଟଙ୍କା ରଖିଛୁ। ଆଗାମୀ ଦିନରେ ଯେଉଁ ଅନୁସାରେ ଲୋକଙ୍କର ଆଗ୍ରହ ବଢ଼ିବ ଏଭଳି ସାମୂହିକ ବିବାହ, ଗଣବିବାହ କରିବା ପାଇଁ ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ, ସେଇ ଅନୁସାରେ ଲୋକଙ୍କର ଯେଉଁ ଆଗ୍ରହ ଯେଉଁ ଅନୁସାରେ ବଢ଼ିବ, ଦରଖାସ୍ତ ଯେଉଁ ଅନୁସାରେ ଆସିବ, ସେଇ ଆଧାରରେ ବଜେଟ୍ରେ କୌଣସି ପ୍ରକାରର କମ୍ ରହିବ ନାହିଁ। ଆବଶ୍ୟକ ଅନୁସାରେ ବଜେଟ୍କୁ ବୃଦ୍ଧି ମଧ୍ୟ କରାଯାଇପାରିବ। ଆଉ ଏ ଆଦିଶକ୍ତି ପୀଠରେ ମା ତାରାତାରିଣୀ ତାଙ୍କୁ ଆଶୀର୍ବାଦ କରି ନିଶ୍ଚିତ ଭାବରେ ଯେଉଁ ଆମର ନବଦମ୍ପତି ସେମାନଙ୍କର ଯେଉଁ ଆଜି ଏଠି ବିବାହ ସମ୍ପନ୍ନ ଚାଲିଛି, ନିଶ୍ଚିତ ଭାବରେ ତାଙ୍କୁ ଆଶୀର୍ବାଦ ସେ କରନ୍ତୁ, ତାଙ୍କର ସୁଖମୟ ଜୀବନ ରହୁ ଏବଂ ନିଶ୍ଚିତ ଭାବରେ ସେମାନେ ଖୁସିରେ ରହିବେ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି ଗଞ୍ଜାମ ଜିଲ୍ଲାରେ 200 ନବଦମ୍ପତିଙ୍କ ପାଖେ ସମ୍ପନ୍ନ ହେଲା। ନବଦମ୍ପତି ସୁଖରେ ରୁହନ୍ତୁ, ସୁଖରେ ସଂସାର କରନ୍ତୁ। ସରକାରଙ୍କ ତରଫରୁ ଯାହା ଲିଗାଲ ତାଙ୍କୁ ସହାୟତା କରିହେବ ଆମେ କରିଛୁ ଏବଂ ଆଶା ରଖୁଛୁ କି ଏ ଯୋଡ଼ା ଓଡ଼ିଶାର ସଂସ୍କାର ସମ୍ପନ୍ନ ଭିତରେ ଗୋଟେ ଆଦର୍ଶ ହେଇ ରହିବେ, ଯେଉଁଥିରେ ସରକାର ବ୍ୟବସ୍ଥାରେ ବି ବାହାଘର ହେଇପାରେ। ଏଇଟା ଓଡ଼ିଶାରେ ପ୍ରଥମ ଥର କରି ଆରମ୍ଭ କରିଥିବାରୁ ମନ୍ତ୍ରୀ ଭାବେ, ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ବହୁତ ଖୁସି।
ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ।
କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ କନ୍ୟା?
ଆଜି ଯେଉଁ ପବିତ୍ର ଅନୁଷ୍ଠାନ ମା ତାରାତାରିଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି, ଇଏ ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏହି ଯୋଜନାରେ ସମସ୍ତ ଗଞ୍ଜାମ ଜିଲ୍ଲାର କନ୍ୟା ଏବଂ ବର ଏହି ପୀଠରେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ସହିତ ଏହି ପୀଠରେ 201 ଦମ୍ପତି ଆଜି ସମାବେଶ ହୋଇଥିଲେ। ଏହି ସମାବେଶରେ 250 ଜଣ ପଣ୍ଡିତ ଯୋଗଦାନ କରିଥିଲେ। ଯାହା ବୈଦିକ ରୀତି, ଯାହା ଗୋଟିଏ ଘରେ ହେବା କଥା, ସେଭଳିଆ ବାଟବରଣଠୁ ଧରି କନ୍ୟାଦାନ, ହସ୍ତଗ୍ରନ୍ଥି ସହିତ ହବନ କାର୍ଯ୍ୟ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ତେଣୁ ନିଜେ ମୁଖ୍ୟମନ୍ତ୍ରୀ ମୁଖ୍ୟ କୁଣ୍ଡରେ ବସି ତାରାତାରିଣୀଙ୍କ ସହିତ ତାଙ୍କର ପାର୍ଶ୍ୱ ଦେବତା ବାରାହୀ, ନାରସିଂହୀ, ଚାମୁଣ୍ଡା ସହିତ ପଞ୍ଚଦେବତାଙ୍କ ହବନ କରି ବିଶ୍ୱର ମଙ୍ଗଳ କାମନା କରିଥିଲେ।
କଣ କହିବେ ଆପଣ ପୁରୋହିତ ସହିତ ଆରମ୍ଭ କରିଛନ୍ତି, କେମିତି ଦେଖୁଛନ୍ତି ବାତାବରଣ?
ବାତାବରଣ ଅତି ମଙ୍ଗଳ, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ପୁଅ ଝିଅମାନଙ୍କର ବାପା ମା ହୋଇ ସେମାନଙ୍କୁ କନ୍ୟାଦାନ ସହିତ ଦକ୍ଷିଣା ପ୍ରଦାନ କରିଥିଲେ।
ମା ତାରାତାରିଣୀଙ୍କ ଆଶୀର୍ବାଦରୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି 300ରୁ ଉର୍ଦ୍ଧ୍ୱ ବରକନ୍ୟା ଆଜି ଏଠାରେ ବିବାହ କରିବେ ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସିଏ ବି ବର କନ୍ୟା ପିତା ହିସାବରେ ବସିବେ ଏବଂ ଆଜି ଏଇ 300ରୁ ଉର୍ଦ୍ଧ୍ୱ ବରକନ୍ୟା ବିବାହିତ କରିବେ ଏବଂ ସମସ୍ତ ଖର୍ଚ୍ଚ ଆମ ରାଜ୍ୟ ସରକାର ବହନ କରିବେ। ଏବଂ ଇଏ ସତକଥା କହିବାକୁ ଗଲେ ଇଏ ଏକ ସୁନ୍ଦର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଲା, ଗଞ୍ଜାମରୁ ଆରମ୍ଭ ହେଲା, ମା ତାରାତାରିଣୀଠୁ ଆରମ୍ଭ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today Flash News.
Hi friends, please like, share and subscribe Today Flash News. Bye bye. Today Flash News.